ଏଇ ଆପ୍ସରେ ମୋତେ ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବହୁତ ଭଲ ବି ଲାଗିବ। ଦେଖନ୍ତୁ, ଏଠି ଇନଷ୍ଟାଗ୍ରାମ ପ୍ଲସ୍ ୟୁଟ୍ୟୁବ୍ ପ୍ଲସ୍ ଆପଣଙ୍କର ଷ୍ଟାଟସ୍ ମାନେ ପୁରା ଲମ୍ବା ଭାବରେ ଯେଉଁଭଳି ମୋବାଇଲରେ ଦେଖୁଛନ୍ତି। ତ ହାଏ ଫ୍ରେଣ୍ଡ, ଆପଣମାନଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ତାହେଲେ ଆପଣମାନେ ଖୋଜି ଖୋଜି ମାନେ ଭିଡ଼ିଓ ଏଡ଼ିଟିଂ ଆପ୍ସ ଖୋଜୁଛନ୍ତି କିନ୍ତୁ ପାଉନାହାନ୍ତି, ତାହେଲେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ ଏଇ ଭିଡ଼ିଓ। ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ୟା ପୂର୍ବରୁ ସାଙ୍ଗମାନେ, ମୁଁ କାଇନ୍ ମାଷ୍ଟରରେ ବନେଇଥିଲି ଯେ ୟୁଟ୍ୟୁବରେ ମାନେ କେମିତି ଷ୍ଟାଟସ୍ ବନେଇକିରି ଛାଡ଼ିବେ। ସେଇ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ପ୍ଲେ ଲିଷ୍ଟକି ଯାଆନ୍ତୁ। ପ୍ଲେ ଲିଷ୍ଟକି ଗଲେ ଭିଡ଼ିଓ ଏଡ଼ିଟିଂ ଟିପ୍ସ ଉପରେ କ୍ଲିକ୍ କରି ନେଇଯିବେ, ଆପଣଙ୍କୁ ଫୁଲ୍ ଟ୍ୟୁଟୋରିଆଲ୍ ଆପଣମାନେ ଦେଖି ନେଇଯିବେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ସର୍ବପ୍ରଥମେ ଯେତେବେଳେ ଓପନ୍ କରିବେ ଏଇ ଆପ୍ସକୁ, ଏଇଭଳି ଶୋ କରିବ। ଶୋ କଲା ପରେ ତାପରେ ଆପଣ ଏଠି କ୍ରିଏଟ୍ ଭିଡ଼ିଓ ପ୍ଲସ୍ GIF ଅଛି ବି, ତା ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରି ନେଇଯିବେ। ଆପଣଙ୍କର ଭିଡ଼ିଓକୁ ନେଇ ଆସନ୍ତୁ, ଯେଉଁ ଭିଡ଼ିଓ ଆପଣ ଏଡ଼ିଟିଂ କରିବେ। ତାପରେ ତୀର ଚିହ୍ନ ଉପରେ କ୍ଲିକ୍ କରିକି ଓକେ କ୍ଲିକ୍ କରିନେଇଯିବେ। ଓକେ କ୍ଲିକ୍ କରିନେଇଗଲା ପରେ ତାପରେ ଦେଖନ୍ତୁ ସାଙ୍ଗମାନେ, ଏଇ ଆପ୍ସରେ ମୋତେ ସବୁଠୁ ଭଲ ଲାଗିଲା କ'ଣ ନା ସାଙ୍ଗମାନେ ଦେଖନ୍ତୁ, ୟୁଟ୍ୟୁବ୍ ଲ୍ୟାଣ୍ଡ ସ୍କ୍ରିନ୍ ମାନେ 16:9 ପ୍ଲସ୍ ମାନେ ଫୁଲ୍ ଆସିବ। ମୋବାଇଲ ସ୍କ୍ରିନ୍ ହେଲେ 9:16 ଷ୍ଟାଟସ୍ ବନେଇ ପାରିବେ ପ୍ଲସ୍ ଇନଷ୍ଟାଗ୍ରାମ ପାଇଁ। ତ ଏଇ ଫିଚର୍ଟି ମୋତେ ବହୁତ ଭଲ ଲାଗିଲା। ତ ମୁଁ ୟୁଟ୍ୟୁବରେ ବନେଇବା ପାଇଁ ଚାହୁଁଛି। ତ ଏଠି ଆପଣଙ୍କ ହିସାବରେ ଆପଣ ରଖିକିରି ତାପରେ ଏଠି ତୀର ଚିହ୍ନ ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ଦେଖନ୍ତୁ, ଏଇଭଳି ଶୋ କରିନେଇଯିବ। ଏଇଭଳି ଶୋ କଲା ପରେ ତାପରେ ଏଇଠି ସର୍ବପ୍ରଥମେ ଦେଖନ୍ତୁ, ଏଇଠି ପ୍ଲସ୍ ଆଇକନ୍ ଅଛି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ଆହୁରି ବି ଭିଡ଼ିଓ ଜଏଣ୍ଟ କରିପାରିବେ। ତାପରେ ହେଉଛି ସାଙ୍ଗମାନେ କ'ଣ, ଦେଖନ୍ତୁ, ଏଠି ମ୍ୟୁଜିକ୍ ଆଡ଼୍ କରିପାରିବେ। ପ୍ଲସ୍ ଆପଣଙ୍କର ଏଠି ସାଉଣ୍ଡ ଡିଫେକ୍ଟ, ଯଦି ସାଉଣ୍ଡ ଆପଣଙ୍କର ପ୍ରୋବ୍ଲେମ୍ ଥିବ, ସାଉଣ୍ଡ ଆପଣ ଦେଇପାରିବେ। ଭଏସ୍ ବି କ୍ୱାଲିଟି ଯଦି ପ୍ରୋବ୍ଲେମ୍ ଥିବ, ଭଏସ୍ ବି ଏଠି ଆପଣ ଦେଇପାରିବେ। ତାପରେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଯେ ଭିଡ଼ିଓ ଏଡ଼ିଟିଂ କଲାବେଳେ ଆମକୁ ଦରକାର ହେଇଥାଏ ଟେକ୍ସଟ। ତ ଟେକ୍ସଟ ଏଇଠି ଆପଣ କ'ଣ କରିବେ ନା, ଟେକ୍ସଟକୁ ଯିବେ। ଟେକ୍ସଟ ଉପରକୁ ଯାଇକରି ଆପଣ ଏଇଠି ଆପଣଙ୍କର ଟେକ୍ସଟକୁ କ୍ଲିକ୍ କରିନେଇଯିବେ। ଆପଣ ଭେରାଇଟି ପ୍ରକାରର ଏଇଠି ଆପଣ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଆପଣ ଯେଉଁଭଳି ଟେକ୍ସଟ ମାନେ ରଖିବାକୁ ଚାହିଁବେ, ରଖିପାରିବେ। ତ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ସର୍ଟକଟ୍ରେ କହୁଛି। ଆପଣମାନେ ବ୍ୟବହାର କରନ୍ତୁ, ଜାଣିପାରିବେ। ତାପରେ ଟେକ୍ସଟ ଗଲା, ତାପରେ PIP। ତ PIP କ'ଣ ନା ସାଙ୍ଗମାନେ, ଏଠି ଦେଖନ୍ତୁ, ଗୋଟେ ଖାଲି ସର୍ଟକଟ୍ ମୁଁ ଦେଖାଇ ଦେଉଛି। ଇମେଜ୍, ଏଇଠି ଆପଣ ଇମେଜକୁ ଯାଇକି ଯେକୌଣସି ଗୋଟେ ଇମେଜ୍ ଆପଣ ଦିଅନ୍ତୁ। ମନେକର ମୁଁ ଗୋଟେ ଇମେଜ୍ ଦେଇଦେଲି। ତ ଇମେଜ୍ ୟା ଉପରେ ବି ଆପଣ ଆଡ଼୍ କରିପାରିବେ। PNGକି ଯାଇକି ଏଇଭଳି ଭାବରେ ଆପଣ ଇଏ କରିପାରିବେ। ତାପରେ କ'ଣ ହେଉଛି ନା ସାଙ୍ଗମାନେ, ଦେଖନ୍ତୁ, ଏଇଠି ଫିଲ୍ଟର। ଫିଲ୍ଟର କହିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଫିଲ୍ଟର ଉପରକୁ ଯାଇକି ଏଠି ଆପଣ ଆପଣଙ୍କର ଭିଡ଼ିଓର କ୍ୱାଲିଟି ଆହୁରି ମାନେ ଭଲ କରିପାରିବେ। ପ୍ଲସ୍ ବ୍ୟାକଗ୍ରାଉଣ୍ଡ, ଏଠି ମୁଡ଼୍ ବହୁତ ପ୍ରକାର ଅଛି ସାଙ୍ଗମାନେ। ଆପଣମାନେ ୟୁଜ୍ କରନ୍ତୁ ଥରେ, ତାହେଲେ ଜାଣିପାରିବେ। ତ ସାଙ୍ଗମାନେ, ଇଏ ତ ଗଲା ହେଉଛି ଭିଡ଼ିଓ ଏଡ଼ିଟିଂ। ତ ଏକ୍ସପୋର୍ଟ କେମିତି କରିବେ ଭିଡ଼ିଓକୁ? ତ ଏକ୍ସପୋର୍ଟ କରିବାକୁ ହେଲେ ଏଠି ଦେଖନ୍ତୁ, ତୀର ଚିହ୍ନ ଉପରକୁ ଯେଉଁ ନାହିଁ କି ଏରର୍, ଦେଖନ୍ତୁ ସାଙ୍ଗମାନେ, ତା ଉପରେ କ୍ଲିକ୍ କଲା ପରେ ପ୍ରଥମେ ପଳେଇ ଆସିଛି low quality, medium quality, high quality, ତାପରେ QHD ଅଛି, ତାପରେ 4K U ବି ଅଛି। ଆପଣଙ୍କ ହିସାବରେ ଆପଣ ଏଠି କ୍ଲିକ୍ କରିକି ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେଇଯିବେ। ଆପଣଙ୍କର ଭିଡ଼ିଓ ବର୍ତ୍ତମାନ ପାଇଁ ଦେଖନ୍ତୁ ମୋର ଏକ୍ସପୋର୍ଟ ହେଉଛି। ତ ଏଇଭଳି ଭାବରେ ଆପଣମାନେ ଏକ୍ସପୋର୍ଟ କରିପାରିବେ। ଏଇ ଆପ୍ସକୁ ଥରେ ବ୍ୟବହାର କରନ୍ତୁ ଆପଣମାନେ, ଅତି ସହଜ ହେବ ଆପଣଙ୍କୁ ଏଇ ଆପ୍ସ। ତ ସାଙ୍ଗମାନେ, ଆଶା କରୁଛି ଏଇ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।